ଗୌରହରି ପ୍ରଧାନ।
କୋଉ ଆଜ୍ଞା?
କାଞ୍ଜିଆପୁରୀ।
ଆଉ କ'ଣ ଗାଁର ରାସ୍ତାଘାଟ ସମସ୍ୟା?
ଆଜ୍ଞା, ରାସ୍ତାଘାଟ ଏମିତି ପାଣିଘାଟ ହେଇଛି, ଭାଙ୍ଗିକି ରହିଛି, କିଏ କରୁନାହାନ୍ତି, କିଛି ନାହିଁ। ମାସରେ ଦୁଇ ତିନିଟା ଦୁର୍ଘଟଣା ହେଲାଣି। ଏମିତି ବିଭାଗ ଅନୁରୋଧ କରୁଛୁ, ଏମିତି ଆମ ରାସ୍ତାଘାଟ ତିଆରି କରନ୍ତୁ। ଯଦି ଏମିତି ହେଇବ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ଆଉ।
ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ।
କ'ଣ କହିବେ, ରାସ୍ତା ଦେଖୁଛନ୍ତି କେମିତି କ'ଣ ରହିଛି, ରାସ୍ତାର ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିଦିନ ତ ସେପଟେ ପ୍ରାୟ 10 ଖଣ୍ଡ ଗାଁ ଲୋକ ସେଇ ରାସ୍ତାରେ ଯାଉଛନ୍ତି। ରାସ୍ତା ବହୁତ କଦର୍ଯ୍ୟ ହେଇକି ଅଛି, ଯାହାଫଳରେ ଲୋକମାନେ ଯିବା ଆସିବା ଅସୁବିଧା ହେଉଛି, ବହୁତ ପ୍ରକାର ଦୁର୍ଘଟଣା ମଧ୍ୟ ହେଉଛି। ସରକାର ଯଦି ଏ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ରାସ୍ତାଟା ମରାମତି ହୋଇଗଲେ ଲୋକମାନେ ଭଲ ଭାବରେ ଯିବା ଆସିବା କରିପାରନ୍ତେ ଏବଂ ଦୁର୍ଘଟଣାରୁ ମଧ୍ୟ ମୁକ୍ତି ମିଳନ୍ତା। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ ବି ଆସିଲାଣି। ସମସ୍ତଙ୍କୁ ଗୁହାରି କଲେ ବି କେହି ଏ ରାସ୍ତାର କଥା ବୁଝୁନାହାନ୍ତି। ଯଦି ଆଗାମୀ ଦିନରେ ରାସ୍ତା ଯଦି ମରାମତି ନ ହୁଏ, ତାହେଲେ ଲୋକମାନେ ବାଧ୍ୟ ହେଇକରି ରାସ୍ତାକୁ ଓହ୍ଲେଇବେ ଏବଂ ରାସ୍ତାରୋକ କରି ମଧ୍ୟ ରାସ୍ତାରୋକ କରିବେ। ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ନାରାୟଣ ଗୌଡ଼।
କ'ଣ ସମସ୍ୟା ରହିଛି ଆଜ୍ଞା?
ଏମିତି ରାସ୍ତାଘାଟ ତ ସଦାବେଳେ ଖରାପ ହେଇକି ରହୁଛି। ଗୋଟେ ଆଗେ ଯେଉଁ 2019ରେ ଇଲେକ୍ସନ୍ ଆସିଥିଲା, ସେ ଟାଇମ୍ରେ ଯେଉଁ MLA election ହେଲା, ସେ ଟାଇମ୍ରେ ସାଙ୍ଗେ ସାଙ୍ଗେ ପୋତି ଦେଲେ, କିଛି ତାର ମାନେ ଏତା ନାହିଁ। ଏଠି ଏବେ ଆଉ 24ରେ ଇଲେକ୍ସନ୍ ଆସିଲାଣି, ପୁରା ଖାଲ କଣା। 5 ବର୍ଷ ଭିତରେ କିଛି ମାନେ ତାର ରିପେୟାରିଂ ନାହିଁ, କିଛି ନାହିଁ। ଏପଟେ 10 ଚକିଆ ଡମ୍ଫର ଫମ୍ଫର ସବୁ ଯାଉଛି, ସେ ଭାରି ଯାନ ଯିବା ଯୋଗୁରୁ ଏ ରାସ୍ତାଘାଟ ସବୁ ପୁରା ଖରାପ ହେଇକି ରହୁଛି। ସେପଟେ ଗୋଟେ ଆଉ ଗୋଟେ ଖାଲ ଖଣା ହେଇକିରି ଅଛି, ସେ ଗ୍ୟାସ୍ ପାଇପ୍ ଲାଇନ୍ ନେଇକିରି ରୋଡ଼ ଖୋଳିକିରି ସେ ସବୁ ମାନେ ଦବିଗଲାଣି। ସେଇଟା ବି କିଛି ଏବେ ପର୍ଯ୍ୟନ୍ତ ପ୍ରତିକ୍ରିୟା ତାର କିଛି ମାନେ ବିଭାଗ ଯନ୍ତ୍ରୀର କିଛି ବି ଏବେ କାର୍ଯ୍ୟକର ହେଇପାରୁନି।
ଏଭଳି ହେବା ଦ୍ୱାରା କୌଣସି ଦୁର୍ଘଟଣାଗ୍ରସ୍ତ ହେଇଛି କାହାକୁ?
ହଁ, ଦୁଇ ଚାରି ଥର ଦୁର୍ଘଟଣା ହେଇକିରି ଲୋକମାନେ ମେଡ଼ିକାଲ ଗୋଡ଼ ହାତ ଭାଙ୍ଗିକିରି ବି କେତେ ଲୋକ ଗଲେଣି ବି, ତାର ବି ଏବେ ପର୍ଯ୍ୟନ୍ତ କିଛି ହେତା ନାହିଁ। ପ୍ରଶାସନକୁ ତ ଏତିକି ଗୁହାରି ଯେ କେମିତି ଏଇଟା ରାସ୍ତାଘାଟଟା ପୁରା କ୍ଲିୟର ହେବ, କେମିତି ହେଇଗଲେ ତ ସମସ୍ତେ ଲୋକମାନେ ଯିବା ଆସିବାଟା ଅସୁବିଧାଟା ହେଇପାରିବ। ନହେଲେ ତାର ତ ପ୍ରତିକ୍ରିୟା ସମସ୍ତେ ଲୋକମାନେ ଆନ୍ଦୋଳନ କରିବା ପାଇଁ ଓହ୍ଲେଇବେ ରାସ୍ତାକୁ, କମ୍ପ୍ଲେନ୍ ଏତା କରିବେ। ରାଜରାସ୍ତାକୁ ଓହ୍ଲେଇଲା ପରେ ଯଦି କ'ଣ ତାହେଲେ ପ୍ରଶାସନ ହିଁ ଦାୟୀ ରହିବ ସିନା, ଆଉ କିଏ ଏତା କରିବ? ଇଲେକ୍ସନ୍ ତ 2019ରେ ଯେତେବେଳେ ଆସିଥିଲା, ସେ ଟାଇମ୍ରେ MLA election ଥିଲା। ସେ ଟାଇମ୍ରେ ଯାହା ବି ହୋଇଥିଲା, ମାନେ ସବୁ ମାନେ ରାସ୍ତା ପୁରା ଖରାପ ହେଇଯାଇଥିଲା। ଖରାପ ହେଇଯିବା ଯୋଗୁରୁ ସେ ଟାଇମ୍ରେ ଇଲେକ୍ସନ୍ ଆସିଲା। ଇଲେକ୍ସନ୍ ଟାଇମ୍ରେ ସବୁ ଜାଗା ମାନେ କ୍ଲିୟର, ମାନେ ରାସ୍ତା ସବୁ କିଛି ବି ତାର ଖୋଳାଖୋଳି କିଛି ନାହିଁ, ଯେମିତି ପଡ଼ିଲା ସେମିତି ପକାଇ ଦେଇକିରି ତାକୁ ଏତା ପୋତିଦେଲେ। ପୋତିଦେଲା ପରେ ଏବେ 2024 ଆସିଲାଣି, ସେ ଟାଇମ୍ ଏ ଟାଇପ୍ର ଆଉ ଥରେ ହେଇଗଲାଣି ରାସ୍ତାଘାଟ ଖରାପ। ବୁଢ଼ାବୁଢ଼ୀ ଗଲା ଗୋଟେ ରାସ୍ତାଘାଟରେ ଅସୁବିଧା ହେଉଛନ୍ତି ବହୁତ ଲୋକ, ମାନେ ଦୁନିଆ ସମସ୍ତେ ଏପଟେ ସବୁ ବୁଢ଼ା ଆମ୍ବ ବେଲମୁଠା ଯିବା ରାସ୍ତାଟା ନା, ସମସ୍ତେ ଯିବା ପାଇଁ ରାସ୍ତାଘାଟ ପୁରା ମାନେ ସଦାବେଳେ ପ୍ରୋବ୍ଲେମ୍ ହେଉଛି। ଖାଲ କଣା ଯୋଗୁରୁ ବହୁତ ଅସୁବିଧା ହେଉଛି। ଗୋଟେ ଗାଡ଼ିଟେ ଗଲେ ଆଉ ଗୋଟେ ଗାଡ଼ି ରୋଡ଼ ସାଇଡ଼୍ ବି ଦେବା ପାଇଁ ବହୁତ ଅସୁବିଧା ହେଉଛି।
ହେଲେ ସାର୍, ଆମେ କହିପାରିବା କି ଯେଉଁ ରାସ୍ତାର ବର୍ତ୍ତମାନ ଭଗ୍ନ ଅବସ୍ଥା ରହିଥିବା ଯୋଗୁଁ ଲୋକଙ୍କ ଦୁର୍ଘଟଣା ଘଟୁଛି?
ହଁ, ରାସ୍ତାଘାଟ ତ ବହୁତ ମାନେ ଦୁର୍ଘଟଣା ଘଟୁଛି। ତା ପାଇଁ ହେଲେ କିଛି ପ୍ରଶାସନ ଯଦି କ'ଣ ଧ୍ୟାନ ଦେବ ବୋଲେ ସବୁ କିଛି କ୍ଲିୟର ହେଇପାରିବ।